ଜିଲ୍ଲା ଜିପିଏଲଏଫ ମିଶନ ଶକ୍ତି ସଂଘ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଗଜପତି ଜିଲ୍ଲା ଜିପିଏଲଏଫ ମିଶନ ଶକ୍ତି ସଂଘ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଜିପିଏଲଏଫ ମିଶନ ଶକ୍ତିର 5 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫର 6 ମାସର ପାରିଶ୍ରମିକ ନ ମିଳିବା ପ୍ରତିବାଦରେ ସେପ୍ଟେମ୍ବର 25 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ଜିପିଏଲଏଫ ମିଶନ ଶକ୍ତିର 5 ଗୋଟି community support staff CRP, MBK, ପ୍ରାଣୀମିତ୍ର, bank ମିତ୍ର ଓ କୃଷି ମିତ୍ର କର୍ମଚାରୀମାନେ ଦୀର୍ଘ 10 ବର୍ଷ ହେଲା ତୃଣମୂଳ ସ୍ତରରୁ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଚଳିତ ବର୍ଷ ଏପ୍ରିଲ ମାସ ଠାରୁ ସେମାନଙ୍କ ପାରିଶ୍ରମିକ ପ୍ରଦାନ କରାଯାଇନାହିଁ। ଏ ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଓ ସରକାରଙ୍କ ନିକଟରେ ଅବଗତ କରିଛନ୍ତି। କିନ୍ତୁ ଆଜି ଯାଏଁ ସେମାନଙ୍କ ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷ ଓ ସରକାର ସେମାନଙ୍କ ପାରିଶ୍ରମିକ ପ୍ରଦାନ କରିନାହାନ୍ତି, ଯାହାଫଳରେ ସେମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଛି। ସେହି କାରଣରୁ ସେପ୍ଟେମ୍ବର 25 ତାରିଖରୁ ସମଗ୍ର ରାଜ୍ୟରେ ସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଜିଲ୍ଲାରେ କାର୍ଯ୍ୟରତ 1000 ଉର୍ଦ୍ଧ୍ୱ ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର ଓ କୃଷି ମିତ୍ର କର୍ମଚାରୀମାନେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଛୋଟ ଛୋଟ ନିଜର ପିଲାଙ୍କୁ ଧରି ଆନ୍ଦୋଳନରେ ସାମିଲ ହୋଇଥିଲେ।
ମୋ ନାମ ହେଲା ମିତାଞ୍ଜଳି ବର୍ଦ୍ଧନ। ମୁଁ ବ୍ୟାଙ୍କ ମିତ୍ର ଅଛି। ଦୀର୍ଘ 9 ବର୍ଷ କାଳ ହେଲା ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟ କରି ଆସୁଅଛୁ। କିନ୍ତୁ ମାନେ ଆମର ଡିମାଣ୍ଡ ହେଲା, ଗତ 6 ମାସ ହେଲା, ମାନେ ଗତ ଏପ୍ରିଲ 2024 ଠାରୁ ଆଜି ପର୍ଯ୍ୟନ୍ତ ଆମର ଦରମା ହେଇନି, ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ଡେଲି ବ୍ୟାଙ୍କ ଯିବା ପାଇଁ ବାଧ୍ୟ ବାଧକତା ଅଛି। ଆମେ ନ ଗଲେ ଗ୍ରୁପ୍ ମା ମାନେ ବହୁତ ହଇରାଣ ହେଉଛନ୍ତି। ତେଣୁକରି ଯିବା ଆସିବାରେ ଆମର ଅସୁବିଧା ହେଉଛି। ତା ପାଇଁ ଆର୍ଥିକ ଅଭାବ ବି ରହୁଛି। ତା ସହିତ ସରକାର ଯେଉଁ ସ୍କୁଟି ଯୋଜନାରେ ଆମକୁ ନିୟୋଜିତ କରିଛନ୍ତି, ସ୍କୁଟି ବି ଆମେ ନେଇଛୁ, କିନ୍ତୁ ସ୍କୁଟିର ଟଙ୍କା ଇଏମ୍ଆଇ ଭରିବା ପାଇଁ ବି ଆମ ପାଖରେ ଟଙ୍କା ନାହିଁ, ଯାହାଫଳରେ ଲେଟ୍ ହେଲେ ଇଏମ୍ଆଇରୁ ମାନେ ମାଇନସ୍ ପଏଣ୍ଟ ବି ଆମର ହେଉଛି। ଇଏମ୍ଆଇ ଟଙ୍କା ବି ମାନେ ଇଏମ୍ଆଇ ଯେତିକି ଅଛି, ତା ସହିତ 500 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ୁଛି ଟିକେ ଲେଟ୍ ହେଲେ। ତ ଆମ ମୁଖ୍ୟ ଦାବି ରହିଲା, ମାସକୁ ମାସ 6 ମାସ ଯେଉଁ ଆମ ଦରମା ବନ୍ଦ ଅଛି, ସେ ଦରମା ଦେବେ। ତା ସହିତ ମାସକୁ ମାସ ପ୍ରତି ମାସ 1 ତାରିଖ ଆମ ଆକାଉଣ୍ଟ ପେ ଅନୁସାରେ ଆମ ଆକାଉଣ୍ଟରେ ଦରମାଟା ପକାଇବେ। ଆଉ ଦାବି ରହିଲା, ଆଉ ଗୋଟେ ମୁଖ୍ୟ ଦାବି ରହୁଛି, ମାନେ ରେଗୁଲାର ଆମର ହେଉଛି ମାନେ କଣ୍ଟ୍ରାକ୍ଚୁଆଲି ବେସିକ୍ କହିକି ଆମକୁ ମାନେ ବହୁତ ହଇରାଣ ହେବାକୁ ପଡ଼ୁଛି। ତେଣୁକରି ଆମ ମୁଖ୍ୟ ଦାବି ହେଲା, ଆମକୁ ମାନେ ସ୍ଥାୟୀ ନିଯୁକ୍ତି କରାଯାଉ, I card ପ୍ରଦାନ କରାଯାଉ। ଆମର ଆସୁଛୁ ଛଅଟା community support staff: bank ମିତ୍ର, ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର।
ଆଉ ସିଆର୍ସି, ଏମ୍ବିକେ ମାନଙ୍କ କ'ଣ ସମସ୍ୟା ରହିଛି?
ସମସ୍ତଙ୍କର ସେଇ 6 ମାସ ହେଲା ଦରମା ନାହିଁ, ଯାହାଫଳରେ ସମସ୍ତେ ଆମେ ମାନେ ସ୍କୁଟି ଯୋଜନାରେ ଅନ୍ତର୍ଭୁକ୍ତ ଅଛୁ। ସମସ୍ତଙ୍କର ମାନେ ଗତ ଏପ୍ରିଲ ମାସ ଦରମା ନାହିଁ, ସ୍କୁଟି ପଇସା ବାନ୍ଧିବା ପାଇଁ ଅସୁବିଧା ହେଉଛି। ଛୋଟ ଛୋଟ ଛୁଆକୁ ବି ନେଇକି ଆସୁଛନ୍ତି ଆମର ଏ ସିଆର୍ପି ଭଉଣୀଟା ହେଲା, ତାଙ୍କ ଛୋଟ ଛୋଟ ଛୁଆକୁ ନେଇକି ତାଙ୍କୁ ମାନେ ଡେଲି ତାଙ୍କୁ ମାନେ ଲୋକ ସେଣ୍ଟ୍ରି ଆଉ ମାନେ ଏସ୍ଏଚଜି ବ୍ୟାଙ୍କ ଲିଙ୍କେଜ ସବୁ କିଛି ମାନେ ସମସ୍ତଙ୍କୁ ମାନେ ଦିଆଯାଉଛି କି ଏଇ ରିପୋର୍ଟ ଦିଅ, ଏଇ ରିପୋର୍ଟ ଦିଅ। ମାନେ ରାତି ରାତି ନାହିଁ, ଦିନ ନାହିଁ, ଆମକୁ ମେସେଜ କରୁଥିବେ, ଆମକୁ କଲ୍ କରୁଥିବେ, ଯାହାଫଳରେ ଛୋଟ ଛୋଟ ଛୁଆକୁ ଧରି ଫିଲ୍ଡରେ କାମ
କିଏ ମେସେଜ କରୁଛନ୍ତି?
ଡିଷ୍ଟ୍ରିକ୍ଟ ଲେଭେଲ ବି ଆମକୁ ମାନେ ରିପୋର୍ଟଟା ମାଗୁଛନ୍ତି, ଯାହାଫଳରେ ଆମେ ରିପୋର୍ଟ ଦେଲେ ହିଁ ମାନେ ଯାହା ବି ଯାହା କାମ କରୁଛେ, ଆମେ ରିପୋର୍ଟ ଦେଲେ ସେମାନଙ୍କ କାମ ବି ହେଉଛି। ତା ସତ୍ତ୍ୱେ ଆମର ବି ଦରମା ପାଇଁ ମାନେ ସମସ୍ତଙ୍କ ଦୃଷ୍ଟିଗୋଚର ହେବା ଆବଶ୍ୟକ।
ଦେଲେ।
ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ, ଆଉ କଲେକ୍ଟର ସାର୍ ନାହାନ୍ତି, ନଥିଲେ। ପିଡି ସାର୍ଙ୍କୁ ଭେଟିଲୁ, ଡିପିଏମ୍ ସାର୍ଙ୍କୁ ଭେଟିଲୁ, ଡିପିଏମ୍ ମ୍ୟାଡ଼ାମଙ୍କ ସହିତ ବି ଦେଖା ହେଲା। ସେମାନଙ୍କୁ ସମସ୍ତଙ୍କୁ ଆମେ ଲେଟର ଦେଇଛୁ। ଗତକାଲି ଠାରୁ ଆମର କଲମ ଛାଡ଼ ଆନ୍ଦୋଳନରେ ଆମେ ସମସ୍ତେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଅଛୁ। ଗତକାଲି ଆମର ବ୍ଲକ ଲେଭେଲରେ ବିଡିଓ ସାର୍ଙ୍କୁ, ବିଏଲସି, ବିପିଏମ୍ ସାର୍ଙ୍କୁ, ସିଡିପିଓ ମ୍ୟାଡ଼ାମକୁ ଏମାନେ ସେଇ ହିସାବରେ ଆମେ ଦେଇ ଆସିଛୁ। ଆଜି ଡିଷ୍ଟ୍ରିକ୍ଟ ଲେଭେଲକୁ ପହଞ୍ଚିଛୁ। ଆଗାମୀ ଦିନମାନଙ୍କରେ ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ରାଜରାସ୍ତାରେ ଓହ୍ଲେଇ ବୋଲିକି ମାନେ ମନସ୍ଥାପନା କରିଅଛୁ।
ଆପରେ କରୁଛନ୍ତି?
ସବୁ ଜିଲ୍ଲାରେ, ସବୁ ଜିଲ୍ଲାରେ, ମାନେ ପୁରା ଆମ ଗଜପତି ଜିଲ୍ଲାର ସବୁ ବ୍ଲକ କରୁଛୁ ୱିଥ୍ ମାନେ ଅଲ୍ ଓଡ଼ିଶାରେ ସବୁ ବ୍ୟାଙ୍କ ମିତ୍ର, ସିଆର୍ପି, ଏମ୍ବିକେ ସବୁ ମାନେ ପୁରା ଅଲ୍ ଓଡ଼ିଶାରେ କଲମ ଛାଡ଼ ଆନ୍ଦୋଳନ ଚାଲିଛି।